ତେବେ ଆଜିଠୁ ଅସହ୍ୟ ତାତି ଗୁଳୁଗୁଳିଆ ବଢିବା ନେଇ ଆକଳନ କରାଯାଇଛି। ଏନେଇ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଉପକୂଳ ଓଡିଶାରେ ବଢିବ ତାତି। ଏଥିସହ ବରଗଡ଼, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାରେ ତାପମାତ୍ରା ଅସହ୍ୟ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ସୁଶାନ୍ତ ନାୟକ। ସୁଶାନ୍ତ, ଦେଖିବା ଗତ କିଛି ଦିନ ତଳେ, କିଛି ଦିନ ହେବ କାଳବୈଶାଖୀ ବର୍ଷା ଲାଗି ରହୁଥିଲା। ଯଦିଓ କାଳବୈଶାଖୀ ବର୍ଷା ଅଧିକ ତାଣ୍ଡବ ସୃଷ୍ଟି କରୁଥିଲା, କିନ୍ତୁ ଟିକେ ଆଶ୍ୱସ୍ତି ଦେଉଥିଲା ଏଇ ଗରମ ଆଉ ଗୁଳୁଗୁଳିକୁ ନେଇ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ବର୍ଷା ଅନୁଭବ ହେବ ନାହିଁ, ଏବେ ଗରମ ଗୁଳୁଗୁଳି ଅନୁଭବ ହେବ। କେଉଁ କେଉଁ ଜିଲ୍ଲାକୁ ସବୁ ତାପମାତ୍ରା ପାରଦ ଯଦି କହିବା ଅଧିକ ରହିବ, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ଗତ କିଛି ଦିନ ହେବ କାଳବୈଶାଖୀ ତରଫରୁ ପ୍ରତ୍ୟେକ ଦିନ ବର୍ଷା ଅନୁଭବ ହେଉଥିଲା ଓଡ଼ିଶାରେ, ପ୍ରତ୍ୟେକ ଜାଗାରେ ଲୋକ ମଧ୍ୟ ସମ୍ମୁଖୀନ ହେଉଥିଲେ, ତାହା ଆଜିଠାରୁ ଆଉ କାଳବୈଶାଖୀ ଦେଖାଯିବନି ଏବଂ ବର୍ଷାର ସମ୍ଭାବନା ନାହିଁ ବୋଲି ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ରହିଛି। ଅପରପକ୍ଷେ ପାରଦ ଛୁଇଁବ ବୋଲି ଯେଉଁ ସୂଚନା ରହିଛି, କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ତାପମାତ୍ରା ରହିବ, କେତେ ମାତ୍ରାରେ ତାପମାତ୍ରା ରହିବ, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଅଞ୍ଚଳରେ ପାଖାପାଖି 40 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି ଆଉ ଯାହା ସୂଚନା ଅଛି। ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଛି, ସେଠି ସବୁ ତାପମାତ୍ରା ଅଧିକ ମାତ୍ରା ହେବା ପରିବର୍ତ୍ତେ ଅଧିକ ହେବା ଫଳରେ ସେଠି ମଧ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଏପଟେ ଯାଜପୁର, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାରେ ଯେତିକି ଯେତିକି ତାପମାତ୍ରା ପ୍ରତିଦିନ ହେଉଥିଲା ଏବଂ ତାଠାରୁ 4ରୁ 6 ଡିଗ୍ରୀ ଅଧିକ ତାପମାତ୍ରା ଅଧିକ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି। ଏବଂ ଆଜିଠାରୁ ଯାହା ବର୍ଷା ହେବ ନାହିଁ ଏବଂ ପ୍ରତ୍ୟେକ ଦିନ ଯେଉଁ ବର୍ଷା ହେଉଥିଲା ଏବଂ ଆଜିଠାରୁ କୌଣସି ପ୍ରତିଦିନ ବର୍ଷା ଆଉ ହେବ ନାହିଁ ଏବଂ ବର୍ଷାର ସମ୍ଭାବନା ନାହିଁ ବୋଲି ଯେଉଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅପରପକ୍ଷେ ପ୍ରତିଦିନ ଆଜିଠାରୁ 11ରୁ 16 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଏବଂ ଯେଉଁ ଯେତିକି ଦିନ ରହିଲେ 11 16 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଗରମ ଅନୁଭୂତ ହେବ ଏବଂ ପ୍ରଚୁର ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେବ ଯାହା ସୂଚନା ରହିଛି। ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଏ ଯେଉଁ ଅଞ୍ଚଳ କଥା ଆମେ କହୁଥିଲେ, ସେଠୁ ପ୍ରତିଦିନ ଏବଂ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ହେବ। ଆଉ ଏପଟେ ପଶ୍ଚିମ ଓଡ଼ିଶା କଥା କହିବା, ବଲାଙ୍ଗୀର, ସମ୍ବଲପୁର କଥା କହିବା, ସେଠି 40 ଡିଗ୍ରୀରୁ ଅଧିକ ତାପମାତ୍ରା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି।
କେଉଁ କେଉଁ ଜିଲ୍ଲାକୁ ଏହା ପ୍ରଭାବିତ କରିବ? ନିହାତି ଭାବରେ କାଳବୈଶାଖୀ ବର୍ଷାର ପ୍ରଭାବ କମିଛି, ଏବେ ଗରମ ଗୁଳୁଗୁଳି ତାତି ବଢିବ ଏବଂ ତାତିର ଭାଉ ଯଦି କହିବା ବର୍ତ୍ତମାନ ସମୟରେ ଅଧିକ ରହିବ। ତେବେ ଆଜିଠୁ ଅସହ୍ୟ ତାତି ଗୁଳୁଗୁଳିଆ ବଢିବା ନେଇ ଆକଳନ କରାଯାଇଛି। ଏନେଇ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଉପକୂଳ ଓଡିଶାରେ ବଢିବ ତାତି। ଏଥିସହ ବରଗଡ଼, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାରେ ତାପମାତ୍ରା ଅସହ୍ୟ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ସୁଶାନ୍ତ ନାୟକ। ସୁଶାନ୍ତ, ଦେଖିବା ଗତ କିଛି ଦିନ ତଳେ, କିଛି ଦିନ ହେବ କାଳବୈଶାଖୀ ବର୍ଷା ଲାଗି ରହୁଥିଲା। ଯଦିଓ କାଳବୈଶାଖୀ ବର୍ଷା ଅଧିକ ତାଣ୍ଡବ ସୃଷ୍ଟି କରୁଥିଲା, କିନ୍ତୁ ଟିକେ ଆଶ୍ୱସ୍ତି ଦେଉଥିଲା ଏଇ ଗରମ ଆଉ ଗୁଳୁଗୁଳିକୁ ନେଇ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ବର୍ଷା ଅନୁଭବ ହେବ ନାହିଁ, ଏବେ ଗରମ ଗୁଳୁଗୁଳି ଅନୁଭବ ହେବ। କେଉଁ କେଉଁ ଜିଲ୍ଲାକୁ ସବୁ ତାପମାତ୍ରା ପାରଦ ଯଦି କହିବା ଅଧିକ ରହିବ, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ଗତ କିଛି ଦିନ ହେବ କାଳବୈଶାଖୀ ତରଫରୁ ପ୍ରତ୍ୟେକ ଦିନ ବର୍ଷା ଅନୁଭବ ହେଉଥିଲା ଓଡ଼ିଶାରେ, ପ୍ରତ୍ୟେକ ଜାଗାରେ ଲୋକ ମଧ୍ୟ ସମ୍ମୁଖୀନ ହେଉଥିଲେ, ତାହା ଆଜିଠାରୁ ଆଉ କାଳବୈଶାଖୀ ଦେଖାଯିବନି ଏବଂ ବର୍ଷାର ସମ୍ଭାବନା ନାହିଁ ବୋଲି ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ରହିଛି। ଅପରପକ୍ଷେ ପାରଦ ଛୁଇଁବ ବୋଲି ଯେଉଁ ସୂଚନା ରହିଛି, କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ତାପମାତ୍ରା ରହିବ, କେତେ ମାତ୍ରାରେ ତାପମାତ୍ରା ରହିବ, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଅଞ୍ଚଳରେ ପାଖାପାଖି 40 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି ଆଉ ଯାହା ସୂଚନା ଅଛି। ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଛି, ସେଠି ସବୁ ତାପମାତ୍ରା ଅଧିକ ମାତ୍ରା ହେବା ପରିବର୍ତ୍ତେ ଅଧିକ ହେବା ଫଳରେ ସେଠି ମଧ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଏପଟେ ଯାଜପୁର, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାରେ ଯେତିକି ଯେତିକି ତାପମାତ୍ରା ପ୍ରତିଦିନ ହେଉଥିଲା ଏବଂ ତାଠାରୁ 4ରୁ 6 ଡିଗ୍ରୀ ଅଧିକ ତାପମାତ୍ରା ଅଧିକ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି। ଏବଂ ଆଜିଠାରୁ ଯାହା ବର୍ଷା ହେବ ନାହିଁ ଏବଂ ପ୍ରତ୍ୟେକ ଦିନ ଯେଉଁ ବର୍ଷା ହେଉଥିଲା ଏବଂ ଆଜିଠାରୁ କୌଣସି ପ୍ରତିଦିନ ବର୍ଷା ଆଉ ହେବ ନାହିଁ ଏବଂ ବର୍ଷାର ସମ୍ଭାବନା ନାହିଁ ବୋଲି ଯେଉଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅପରପକ୍ଷେ ପ୍ରତିଦିନ ଆଜିଠାରୁ 11ରୁ 16 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଏବଂ ଯେଉଁ ଯେତିକି ଦିନ ରହିଲେ 11 16 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଗରମ ଅନୁଭୂତ ହେବ ଏବଂ ପ୍ରଚୁର ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେବ ଯାହା ସୂଚନା ରହିଛି। ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଏ ଯେଉଁ ଅଞ୍ଚଳ କଥା ଆମେ କହୁଥିଲେ, ସେଠୁ ପ୍ରତିଦିନ ଏବଂ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ହେବ। ଆଉ ଏପଟେ ପଶ୍ଚିମ ଓଡ଼ିଶା କଥା କହିବା, ବଲାଙ୍ଗୀର, ସମ୍ବଲପୁର କଥା କହିବା, ସେଠି 40 ଡିଗ୍ରୀରୁ ଅଧିକ ତାପମାତ୍ରା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି।
କେଉଁ କେଉଁ ଜିଲ୍ଲାକୁ ଏହା ପ୍ରଭାବିତ କରିବ? ନିହାତି ଭାବରେ କାଳବୈଶାଖୀ ବର୍ଷାର ପ୍ରଭାବ କମିଛି, ଏବେ ଗରମ ଗୁଳୁଗୁଳି ତାତି ବଢିବ ଏବଂ ତାତିର ଭାଉ ଯଦି କହିବା ବର୍ତ୍ତମାନ ସମୟରେ ଅଧିକ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।